ଭିକ୍ଷା ଗଣ୍ଡେ ମାଗୁ ମାଗୁ ଛିଡ଼ିଗଲା ଗନ୍ଥା, ଛିଡ଼ିଗଲା ଗନ୍ଥା।
ହରି କଥାରେ ଥାଉ
ଓ ନାଥେ, ଓ ନାଥେ, ଓ ନାଥେ, ଆରେ ବଡ ଛଅ ଟଙ୍କିଆ ନାଥେ ତମେ ଅଛ।
ତମ ଲୁଗା ଛିଣ୍ଡିଗଲା। ଆମେ ମୁଣ୍ଡିଆ କାଟେ କାଟେ କାଟେ।
ଆରେ ନାଥେ, କଣ ଶୋଇ ଫୋଇ ପଡିଥିଲ କି? କଣ ତଣ୍ଟି ଫଣ୍ଟି ପୁରା ବସିଗଲାଣି, ତଣ୍ଟି ଶୁଭା ଯାଉନି ମୂଳରୁ। ହେଁ, ଟିକେ ପାଣି ପିଇଦିଅ, ନହେଲେ ଗୋଟେ ଭିକ୍ସ ଚକୋଲେଟ ଖାଇଦିଅ। ଆଉ ତଣ୍ଟି ପୁରା ପଡିଗଲାଣି, ଶୋଇ ପଡିଥିଲା ଜଣା ପଡୁଛି ଆଉ। ହେଁ, ଆଉ ହଉ, ମଠ ଫଟ ଯାହା ତ ଶୋଇଛ ଶୋଇଛ, ମଠ ଫଟ କୋଉଠି କରିଛ ନା କଣ? ଯୋଉ ପୁରା ଡେହୁଛ, ମୁଁ ଭାବୁଛି ଦି ଚାରିଟା ମଠ ମୁଣ୍ଡିଆ ପଡା ପାଖ ନିଶ୍ଚିତ କରିଥିବ ବୋଧେ। ମଠ କରିଛ?
ହଁ, ଏଣୁ ଦଳା ତେଣୁ ଦଳା ଅରଖ
ହଁ, ଏଇଠି ତ ପାହାଡଟା ଅଛି, ଏଇଠି ସବୁ ମଠ ତମେ କରିବ, ସବୁ ଯେତେ ବାବା ଦଳ ଆଉ ଯୋଗୀ ଦଳ ନାଇଁ କି? ଆଉ ନିବାସ କରିଛ?
ନିବାସ କରୁଛୁ।
କହିଲ ଟିକେ।
ତାହେଲେ କହୁଛି ଶୁଣ।
ଆଉ ପିତା ଶିବ ଶଙ୍କର ଶେଷର ଲେଖନ କର। ପାର୍ବତୀ ଅଟନ୍ତି ମାତା, ହାତେ ଧରିଛନ୍ତି ଜଟା। ଅନେକ ରାଜ୍ୟକୁ ଯାଇ ସେ ନାରୀ ଭିକ୍ଷା ମାଗଇ। ନାଥେ, ଚମକେଇ ଦଉଛ ନାଥେ। ଆଚ୍ଛା, ମଠଟି ଯୋଉ କରିବ, ଏଠି ମଠ କରିବ କହୁଛ ପ୍ରାୟ ଗାଁ ନା କରିଛ?
କରିସାରିଛୁ।
କରିସାରିଛ।
ଆଉ
ମାତା ଫାତା ଅଛନ୍ତି ନା ଏକା?
ନାଇଁ, ଏକୁଟିଆ ଲୋକ, ଯୋଗୀ ଲୋକ।
ମାତା ଫାତା କେହି ନାହାନ୍ତି? କିଏ ଜାଣିଲା? ଆଉ ଦେଖିବା, ଏକୁଟିଆ ଲୋକ ନା ଦି ଜଣ ଅଛ? ଯେ କଣ କହୁଥିଲ କହ।
ଯୋଗୀ ଲୋକ ଆଇଛୁ ଆପଣଙ୍କ ଦ୍ୱାରକୁ ଭିକ୍ଷା ମାଗିବା।
ଭିକ୍ଷାରେ କଣ ନବ? ପଇସା ନବ ନା ଚାଉଳ ନବ ନା କଣ? ଆଗରୁ ସିନା ଚାଉଳ ଦଉଥିଲେ, ବେଶ ପଇସା ଚାଉଳ ମିଶେଇକି ଦଉଛନ୍ତି।
ଯୋଡ଼ା କଣ
ଦିଟା ନବ? ହେଁ, ଆଉ ତମେ ଗୋଟେ କାମ କର, ତମେ ସେଇ ଆର ସାଇଡ ଯାଇକି ବୁଲିକି ଆସ, ବୁଝିଲ କି? ଆସିଲା ଆସିକି ଆମ ଦ୍ୱାରା ଆସିକି ନେଇଯିବ।
ଏଇଟା।
ହଁ।